ଜୟ ଜଗନ୍ନାଥ ବନ୍ଧୁ। ଅପରାଧିକ ମାମଲାରେ କମ୍ପ୍ଲେଣ୍ଟ ଓ ଏଫଆଇଆର୍ ପରି ଶବ୍ଦ ଶୁଣିବାକୁ ମିଳିଥାଏ, ଯାହାର ବ୍ୟବହାର ପୋଲିସ ଷ୍ଟେସନ ତଥା କୋର୍ଟ ସହ ଜଡ଼ିତ। ଉଭୟ ଶବ୍ଦ ପୋଲିସ ନିକଟରେ କିଛି ଅଭିଯୋଗ କରିବା ସହିତ ଜଡ଼ିତ, କିନ୍ତୁ ଆଇନଗତ ଭାବରେ ଉଭୟର ଅର୍ଥ ପରସ୍ପରଠାରୁ ଭିନ୍ନ। ଅନେକ ଥର ଲୋକମାନେ ଏହି ଦୁଇଟି ଶବ୍ଦର ବ୍ୟବହାରକୁ ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତି ଓ ଏହି ଦୁଇଟି ଶବ୍ଦକୁ ଅଦଳ ବଦଳ ଭାବରେ ବ୍ୟବହାର କରନ୍ତି, ଯେତେବେଳେ ଉଭୟ ଶବ୍ଦ ବିଭିନ୍ନ ପରିସ୍ଥିତିରେ ବ୍ୟବହୃତ ହୁଏ। ଚାଲନ୍ତୁ, ଆମେ ଆଜିର ଭିଡ଼ିଓରେ ଏହି ଦୁଇଟି ଶବ୍ଦ ମଧ୍ୟରେ ପାର୍ଥକ୍ୟ ଓ ସେମାନଙ୍କର ସଠିକ୍ ବ୍ୟବହାର ବିଷୟରେ ଜାଣିବା। ଦେଖନ୍ତୁ ବନ୍ଧୁ, ଯଦି ଆମେ କମ୍ପ୍ଲେଣ୍ଟର ଅର୍ଥ ବୁଝିବା, ଅପରାଧିକ ମାମଲାରେ କମ୍ପ୍ଲେଣ୍ଟ ଏହା ଯେ ଯାହାକୁ କୌଣସି ନାଗରିକ ଦ୍ୱାରା ପୋଲିସ ପାଖେ କରାଯାଇଥାଏ। ଏହା ଅଧୀନରେ ପୋଲିସକୁ ଅପରାଧ ସମ୍ପର୍କରେ ସୂଚନା ଦିଆଯାଇଥାଏ। ଆହୁରି ମଧ୍ୟ କମ୍ପ୍ଲେଣ୍ଟ ମୌଖିକ କିମ୍ବା ଲିଖିତ ହୋଇପାରେ। ସାଧାରଣତଃ କମ୍ପ୍ଲେଣ୍ଟ କୌଣସି ପୀଡ଼ିତା, ପ୍ରତ୍ୟକ୍ଷଦର୍ଶୀ କିମ୍ବା କୌଣସି ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଇଥାଏ। ସେଇଭଳି ଭାବରେ ଯଦି ଆମେ ଏଫଆଇଆର୍ ବିଷୟରେ ଜାଣିବା ଯେ ଏଫଆଇଆର୍ କ'ଣ ନା, ଏଫଆଇଆର୍ ଅର୍ଥ ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଯାହା କମ୍ପ୍ଲେଣ୍ଟ ଆଧାରରେ ପଞ୍ଜୀକୃତ କରାଯାଇଥାଏ। ଯେତେବେଳେ ବି କେହି ପୋଲିସ ନିକଟରେ ଅଭିଯୋଗ କରନ୍ତି, ପୋଲିସ ଦ୍ୱାରା ଏକ ଏଫଆଇଆର୍ ପଞ୍ଜୀକୃତ ହୁଏ, ଯାହାର ଅଫିସିଆଲ ରେକର୍ଡ଼ ରଖିବାକୁ ପଡ଼ିଥାଏ। ଏଥିରେ ଅଭିଯୋଗ କରୁଥିବା ବ୍ୟକ୍ତି, ଅଭିଯୁକ୍ତ ଓ ଅପରାଧ ସମ୍ବନ୍ଧୀୟ ସମସ୍ତ ସୂଚନା ସାମିଲ କରାଯାଇଥାଏ। ଏଫଆଇଆର୍ ପଞ୍ଜୀକରଣ କରିବା ପରେ ହିଁ ପୋଲିସ ତଦନ୍ତ ଆରମ୍ଭ କରିଥାଏ। ଆପଣମାନେ ଏବେ ଜାଣିପାରିଲେ, କମ୍ପ୍ଲେନ୍ ଯେତେବେଳେ ଆମେ କୌଣସି ଅପରାଧ ବିଷୟରେ ପୋଲିସକୁ ଜଣାଇଥାଉ, ତାକୁ କମ୍ପ୍ଲେନ୍ କୁହାଯାଏ। ସେହି କମ୍ପ୍ଲେନ୍କୁ ଯେତେବେଳେ ପୋଲିସ ତାଙ୍କର ରେଜିଷ୍ଟରରେ ପଞ୍ଜୀକୃତ କରିଥାଏ, ସେତେବେଳେ ତାକୁ ଏଫଆଇଆର୍ କୁହାଯାଏ। ଯଦି ଆମେ କମ୍ପ୍ଲେଣ୍ଟ ଆଉ ଏଫଆଇଆର୍ ମଧ୍ୟରେ ପାର୍ଥକ୍ୟ ଦେଖିବା, କମ୍ପ୍ଲେଣ୍ଟ ଯେକୌଣସି ବ୍ୟକ୍ତି, ପ୍ରତ୍ୟକ୍ଷଦର୍ଶୀ କିମ୍ବା ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥାଏ। କିନ୍ତୁ ଏଫଆଇଆର୍ କ୍ଷେତ୍ରରେ ଯେ ପର୍ଯ୍ୟନ୍ତ ପୋଲିସ ଏଫଆଇଆର୍ ପଞ୍ଜୀକରଣ ନ କରେ, ତଦନ୍ତ ଆନୁଷ୍ଠାନିକ ଭାବେ ଆରମ୍ଭ ହୁଏ ନାହିଁ। ସେଇଭଳି କମ୍ପ୍ଲେନ୍ ମୌଳିକ କିମ୍ବା ଲିଖିତ ହୋଇପାରେ। ଏଫଆଇଆର୍ ଲିଖିତ ଆକାରରେ ଏକ ସରକାରୀ ଦଲିଲ, ଯାହାର ରେକର୍ଡ଼ ପୋଲିସ ଦ୍ୱାରା ରଖାଯାଇଥାଏ। କମ୍ପ୍ଲେନ୍ ପାଇଁ କୌଣସି ଫର୍ମାଟ୍ ଆବଶ୍ୟକ ନାହିଁ। ଏଫଆଇଆର୍ରେ କ୍ରିମିନାଲ ପ୍ରୋସିଜର କୋଡ଼୍ ଆବଶ୍ୟକତା ହୋଇଥାଏ। କମ୍ପ୍ଲେନ୍ ଆଧାରରେ ତଦନ୍ତ ଆରମ୍ଭ ହୋଇନଥାଏ। ପୋଲିସ କେବଳ ଏଫଆଇଆର୍ ଆଧାରରେ ତଦନ୍ତ ଆରମ୍ଭ କରିଥାଏ। କମ୍ପ୍ଲେନ୍ ଦାଖଲ କରିବାର କୌଣସି ସମୟସୀମା ନାହିଁ। ଏଫଆଇଆର୍ ପଞ୍ଜୀକରଣ ପରେ ଏକ ସମୟସୀମା ଅଛି, ଯାହା ପରେ କୋର୍ଟରେ ମାମଲା ଉପସ୍ଥାପନ କରିବା ସହିତ ଏହି ମାମଲା ଉପରେ କାର୍ଯ୍ୟ କରିବାକୁ ପଡ଼ିଥାଏ। କମ୍ପ୍ଲେଣ୍ଟ ଦେବା ପରେ ଏହା ଜରୁରୀ ନୁହେଁ ଯେ ତାହା ଏଫଆଇଆର୍ ପଞ୍ଜୀକୃତ ହେବ, କିନ୍ତୁ ଅପରାଧର ଗମ୍ଭୀରତାକୁ ବିଚାର କରି ସିଆର୍ପିସି ଅଧୀନରେ ଏକ ଏଫଆଇଆର୍ ପଞ୍ଜୀକୃତ କରିବାକୁ ପଡ଼ିଥାଏ। ଆଶା କରୁଛି ଆପଣମାନେ କମ୍ପ୍ଲେଣ୍ଟ ଆଉ ଏଫଆଇଆର୍ ମଧ୍ୟରେ ପାର୍ଥକ୍ୟ ଜାଣିପାରିଥିବେ। ଧନ୍ୟବାଦ। Thank you for watching.